ଆଜି ଶ୍ରୀପୁରା ଗ୍ରାମ ପଞ୍ଚାୟତରେ ନବ ଦାସ ଗ୍ରାମୀଣ ପାର୍କର ଉଦ୍ଘାଟନ ଏବଂ ୟୁଟିଲିଟି ସେଣ୍ଟରର ଉଦ୍ଘାଟନ ହେଉଛି, ମୁଖ୍ୟମନ୍ତ୍ରୀର ଗୃହ ଯାହାକୁ ଆମେ କହୁଛୁ, ଏବଂ ଗୋଟିଏ ଆମ୍ବୁଲାନ୍ସର ଉଦ୍ଘାଟନ ହେଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏପ୍ସିଲନ୍ କାର୍ବନ ଏବଂ ଏଲ୍ଏନ୍ ମେଟାଲିକ୍ସକୁ, ଯାହାର ପ୍ରୟାସରେ ଆଜି ଏ ଗ୍ରାମୀଣ ପାର୍କର ଉଦ୍ଘାଟନ ହେଉଛି। ତାଙ୍କର ବହୁତ ପ୍ରୟାସ ରହିଛି ଏବଂ ସେମାନେ ଆମ୍ବୁଲାନ୍ସ ମଧ୍ୟ ଗୋଟେ ପ୍ରଦାନ କରିଛନ୍ତି ଆମର ଶ୍ରୀପୁରା ଗ୍ରାମକୁ। ଏବଂ ଏହି ୟୁଟିଲିଟି ସେଣ୍ଟରର ଭୂମି ପୂଜନ ମୋ ବାପା କରିଥିଲେ। ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ତା'ର ଉଦ୍ଘାଟନର ମୋତେ ଆଜି ଅବସରରେ ମୋତେ ଅପରଚ୍ୟୁନିଟି ମିଳିଛି। ମୁଁ ସବୁବେଳେ କହି ଆସିଛି ଯେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ଯେଉଁ କାମ ସେ ଛାଡ଼ିକରି ଯାଇଥିଲେ, ମୁଁ ନିଶ୍ଚିତ ଭାବରେ ଏଇ 9ରୁ 10 ମାସ ଭିତରେ ସବୁ ପୂରା କରିବି। ଆଜି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଝାରସୁଗୁଡ଼ାର ଇତିହାସରେ ସମସ୍ତ ପ୍ରକାର କାମ ଆଗକୁ ବଢ଼ି ଚାଲିଛି ଏବଂ ମୋର ପ୍ରୟାସ ରହିବ ମାଆମାନଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏମିତି ପ୍ରଗତି ପଥରେ ରହିବ।
ଯେହେତୁ ବାପାଙ୍କର ପ୍ରତି ସ୍ୱପ୍ନ ଆପଣ ପୂରଣ କରୁଛନ୍ତି, ଏମଏଲଏ ଦୀପାଲି ଦାସଙ୍କର ସ୍ୱପ୍ନ କ'ଣ ରହିଛି?
ଏମଏଲଏ ଦୀପାଲି ଦାସଙ୍କର ସ୍ୱପ୍ନ ହେଉଛି ଲୋକଙ୍କର ବିକାଶ, ଲୋକଙ୍କର ସବୁ ପ୍ରକାର ଉନ୍ନତି, ଗାଁର ଉନ୍ନତି, ମାଆର ଉନ୍ନତି। ଯେହେତୁ ମୁଁ ଗୋଟେ ମହିଳା, ପ୍ରତ୍ୟେକ ମାଆର ଉନ୍ନତି ହେଉଛି ମୋର ସ୍ୱପ୍ନ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ମୋର ପ୍ରୟାସ ଏହା ହିଁ ରହିବ ଯେ ମୁଁ ସମସ୍ତଙ୍କ ଘରେ ସବୁ ପ୍ରକାର ସୁବିଧା ଯୋଗାଇ ପାରିବି ଏବଂ ଝାରସୁଗୁଡ଼ାକୁ ଗୋଟିଏ ନୂତନ ହିସାବରେ ତାକୁ ଗୋଟିଏ ନାଁ ଦେବି।